ଦିଲ୍ଲୀସ୍ଥିତ ଅଖିଳ ଭାରତ ପ୍ରାଥମିକ ଶିକ୍ଷକ ମହାସଂଘ ଆନୁକୂଲ୍ୟରେ ପ୍ରାଥମିକ ଶିକ୍ଷକମାନଙ୍କର ପୁରୁଣା ପେନ୍ସନ୍ ନୀତି କାର୍ଯ୍ୟକାରୀ କରିବା ପାଇଁ ଉଭୟ ସଂସଦର ନିର୍ବାଚିତ ପ୍ରତିନିଧିମାନଙ୍କୁ ଚେତାବନୀ ଓ ସଚେତନ କରିବା ଉଦ୍ଦେଶ୍ୟରେ ନକ୍ ଦ ଡୋର୍ ପାର୍ଲାମେଣ୍ଟ ଶୀର୍ଷକ ଆଲୋଚନା ଚକ୍ର ଶିକ୍ଷକ ଭବନଠାରେ ଅନୁଷ୍ଠିତ ହୋଇଥିଲା। 3 ଦିନ ବ୍ୟାପୀ ଅନୁଷ୍ଠିତ ଏହି ଅଧିବେଶନରେ 26ଟି ରାଜ୍ୟର ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଓ ସାଧାରଣ ସମ୍ପାଦକ ଯୋଗଦେଇ ଶିକ୍ଷକମାନଙ୍କର ବୃହତ୍ତର ସ୍ୱାର୍ଥ ସମ୍ବଳିତ ଦାବି ନେଇ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ ଓ ସଂଗଠିତ ଏହି ଶିକ୍ଷକ ବୃନ୍ଦ 5 ପୃଷ୍ଠା ସମ୍ବଳିତ ଏକ ଦାବିପତ୍ର ପ୍ରତ୍ୟେକ ରାଜ୍ୟର ସାଂସଦମାନଙ୍କୁ ପୃଥକ ପୃଥକ ଭାବେ ପ୍ରଦାନ କରିଥିଲେ। ଏହି ମର୍ମରେ ଓଡ଼ିଶାରୁ ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ ସଭାନେତ୍ରୀ ଶ୍ରୀମତୀ ଅନିତା ମେହେର ଓ ସାଧାରଣ ସମ୍ପାଦକ ଶ୍ରୀ ବୃନ୍ଦାବନ ଭୋଇ ଯୋଗ ଦେଇ ଓଡ଼ିଶାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବୃତ୍ତିଗତ ସମସ୍ୟା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ନିଖିଳ ଭାରତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ପ୍ରଦାନ କରାଯାଇଥିବା ଦାବିପତ୍ରରେ ପ୍ରମୁଖ ଦାବି ମଧ୍ୟରେ ପ୍ରାଥମିକ ଶିକ୍ଷକମାନଙ୍କର ପୁରୁଣା ପେନ୍ସନ୍ ଯୋଜନାକୁ ତୁରନ୍ତ ପୁନଃ ପ୍ରଚଳନ କରିବା, ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର ଚାକିରିକୁ ନିୟମିତ କରିବା, 2020 ମସିହାର ପ୍ରଣୀତ ନୂତନ ଜାତୀୟ ଶିକ୍ଷାନୀତି ଅନୁଯାୟୀ ଶିକ୍ଷକ ବିରୋଧୀ ତ୍ରୁଟିପୂର୍ଣ୍ଣ ବିଧି ବ୍ୟବସ୍ଥାକୁ ଉଚ୍ଛେଦ କରିବା, କେନ୍ଦ୍ରୀୟ ସପ୍ତମ ବେତନ କମିଶନ ସୁପାରିଶକୁ ତୁରନ୍ତ କାର୍ଯ୍ୟକାରୀ କରିବା ଏବଂ ଓଡ଼ିଶାରେ ନିଯୁକ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ 2800 ଗ୍ରେଡ୍ ପେ ନିଯୁକ୍ତି ଆରମ୍ଭରୁ ପ୍ରଚଳନ କରିବା ଅନ୍ତର୍ଭୁକ୍ତ ରହିଛି। ତେବେ ଏହି ଅଧିବେଶନରେ ଗୃହୀତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବଗୁଡ଼ିକ ସମ୍ପର୍କରେ ସାଧାରଣ ସମ୍ପାଦକ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଆମେ ଦିଲ୍ଲୀ ଆସିଥିଲୁ। ଦିଲ୍ଲୀରେ ଆମର 3 ଦିନ ଧରି କାର୍ଯ୍ୟକ୍ରମ ଥିଲା। ଆଉ 3, 4, 5। 3 ତାରିଖ ଦିନ ଆମର ବ୍ୟବସ୍ଥା ହେଇଥିଲା ଯେ ଆମେ ପ୍ରତ୍ୟେକ MP ଆଉ ରାଜ୍ୟସଭା ସଦସ୍ୟକୁ ଭେଟିବୁ, ଆମର ଏଇ ଯେଉଁ ପୁରୁଣା ପେନ୍ସନ୍ ବାହାଲ କର ବା ଓଲ୍ଡ ପେନ୍ସନ୍ ଦାବି ମେମୋରାଣ୍ଡମ୍ କପି ଦେବୁ। ଏହା ସହିତ ଆମର 26ଟି ରାଜ୍ୟର ସମ୍ପାଦକ, ସଭାପତି ଉପସ୍ଥିତ ଥିଲେ। ଆମେ ସେଠାରୁ ନିଷ୍ପତ୍ତି ନେଇ 4 ତାରିଖ ଦିନ ଆମେ ଦିଲ୍ଲୀ ଆଉ ଆପଣଙ୍କର ରାଜ୍ୟସଭା ସଦସ୍ୟଙ୍କୁ ଭେଟିଥିଲୁ। ପ୍ରତ୍ୟେକ ରାଜ୍ୟର ସଭାପତି, ସମ୍ପାଦକ ମଧ୍ୟ ଭେଟିଥିଲେ। ସେଥିରେ ତାଙ୍କୁ ଆମେ "Knock door the Parliament" by AIPTF ଦ୍ୱାରା କରାଯାଇଥିଲା। ଏହା ନିଖିଳ ଆମର ଅଖିଳ ଭାରତୀୟ ପ୍ରାଥମିକ ଶିକ୍ଷକ ଦ୍ୱାରା ସେଇଟା ଆୟୋଜିତ କରାଯାଇଥିଲା। ଆଉ ସମସ୍ତ ରାଜ୍ୟର ସର୍ବସ୍ତ ଭାରତବର୍ଷର ସମ୍ପାଦକ, ସଭାପତି ଯାଇକି ଭେଟିକି ନିଜ ନିଜର ସମ୍ପାଦକ, ନିଜ ନିଜର ସଦସ୍ୟ, ମାନେ ପାର୍ଲାମେଣ୍ଟ ସଦସ୍ୟ ସଦସ୍ୟାମାନଙ୍କୁ ଭେଟିଥିଲୁ ଏବଂ ଆମର ଦାବି ମେମୋରାଣ୍ଡମ୍ କପି ଦେଇଥିଲୁ। ସେମାନେ ଆମର କଥାକୁ ଗୁରୁତ୍ୱର ସହ ନେଇଥିଲେ ଏବଂ ପାର୍ଲାମେଣ୍ଟରେ ଏଇ କଥା ଉପସ୍ଥାପନ କରିବେ ବୋଲିକି ପ୍ରତିଶ୍ରୁତି ଦେଇଥିଲେ। ଯେତେ ଦୂର ଆଶା ବିଶ୍ୱାସ, ଆମର ଏଇ ଯେଉଁ ଶିକ୍ଷକ ଭାଇ ଭଉଣୀମାନେ ଅଛନ୍ତି, ଓଲ୍ଡ ପେନ୍ସନ୍ ପାଇନାହାନ୍ତି, ଆଉ ତାଙ୍କ ପାଇଁ ଆମେ ଲଢ଼ୁଛୁ, ଆଉ ସେଇ ଭାଇ ଭଉଣୀମାନଙ୍କର ଆଶା ପୂରଣ ହେବ ବୋଲିକି ଆମର ଗୋଟେ ଦୃଢ଼ ବିଶ୍ୱାସ ଆସିଛି।
ମୁଁ ପ୍ରଥମେ ରାଜ୍ୟର ନେତୃତ୍ୱ ନେଉଥିବା ଶ୍ରୀମତୀ ଅନିତା ମେହେର ସଭାନେତ୍ରୀ ଏବଂ ବବ୍ରୁବାହନ ଭୋଇ ସାଧାରଣ ସମ୍ପାଦକକୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ସେମାନେ ରାଜ୍ୟର ନେତୃତ୍ୱ ନେଉଥିବାରୁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ମଧ୍ୟ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ଆମର ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକମାନଙ୍କର ଯେତିକି ସମସ୍ୟା ରହିଛି, ତାହା ବହୁତ କିଛି ଅଛି ଏବଂ କିଛି ମାତ୍ରାରେ ବି ଯଦି ସମାଧାନ କରିପାରନ୍ତି, ଚେଷ୍ଟା କରିପାରନ୍ତି, ତାହେଲେ ମୁଁ ତାଙ୍କଠାରେ ଜ୍ଞାପନ ସୃଷ୍ଟି କରିବି। ଗତ 3, 4 ଓ 5 ତାରିଖରେ ଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିବା ଅଧିବେଶନକୁ ଯୋଗଦାନ କରିବା ପାଇଁ ଯାଇଥିଲେ ଏବଂ ସେଠାରେ ନକ୍ ଦି ଡୋର୍ ପାର୍ଲିଆମେଣ୍ଟର ଅଧିବେଶନରେ ଅଂଶଗ୍ରହଣ କରିଥିଲେ ଏବଂ ସେଠାରେ ଓଲ୍ଡ ପେନ୍ସନ୍ ଲାଗୁ କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ ଆଲୋଚନା ହୋଇଥିଲା ଏବଂ ସେ ସକ୍ରିୟ ଅଂଶଗ୍ରହଣ ମଧ୍ୟ କରିଥିଲେ।
ସମ୍ବଲପୁରରୁ ପଶ୍ଚିମାଞ୍ଚଳ ବ୍ୟୁରୋ ମୁଖ୍ୟ ପ୍ରତାପ କରଙ୍କ ରିପୋର୍ଟ, କାମିୟାବ ଟିଭି।